ଗତକାଲି ରାତିରେ ବାଲେଶ୍ୱର ସହଦେବଖୁଣ୍ଟା ପୁଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ କସିମେଳା ରୋଡର ଅକ୍ତାରପୁରର ଏକ ଆବଦ୍ଧ ସ୍ଥାନ ଉପରେ ଚଢ଼ାଉ କରିଥିଲେ। ସେଠାରେ ଅପରାଧୀମାନେ ଏକ ଡକାୟତି କରିବାକୁ ପ୍ଲାନ୍ କରୁଥିଲେ। ପୋଲିସ ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ୨ ଜଣ ଅନ୍ଧାର ହେତୁ ଖସି ପଳାଇଥିଲେ। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଗୋଟିଏ ଲୁହାଛଡ଼, ଦୁଇଟି ପିସ୍ତଲ ଓ ତିନୋଟି ଜୀବନ୍ତ ଗୁଳି ଜବତ କରିଥିଲା। ଏଥିସହ ସେମାନଙ୍କର ଦୁଇଟି ସ୍କୁଟି ଓ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ସମୟରେ ପୁଲିସ ଜାଣିବାକୁ ପାଇଥିଲା ଯେ ସେମାନେ ଗତ ୪ ତାରିଖରେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଖାନନଗର ଛକ ନିକଟରେ ହୋଇଥିବା ଗୁଳିକାଣ୍ଡରେ ମଧ୍ୟ ଜଡ଼ିତ ଅଛନ୍ତି। ରାଜକନିକାରୁ ୩ ଜଣ ବ୍ୟକ୍ତି ବାଲେଶ୍ୱର ଆସିଥିଲେ ଗୋଟିଏ ସୁନା ମୂର୍ତ୍ତି ନେବା ପାଇଁ। ସେମାନେ ସୁନା ମୂର୍ତ୍ତି ନେଇ ପ୍ରତିବଦଳରେ ବାଲେଶ୍ୱର ଯୁବକମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥାନ୍ତେ। ଉଭୟ ଉଭୟଙ୍କୁ ଠକିବାକୁ ବସିଥିଲେ। ଏହି ଘଟଣାରେ ପୁଲିସ ମାଷ୍ଟରମାଇଣ୍ଡ ଶେଖ ଜାଫରକୁ ଗିରଫ କରିବାରେ ସଫଳ ହୋଇଛି। ଯାହା ଜଣାପଡ଼ିଛି, ମୂର୍ତ୍ତିଟି ପିତ୍ତଳର, ତାହା ରାମ ସାହୁଙ୍କର। ପୁଲିସ ରାମ ସାହୁଙ୍କୁ ମଧ୍ୟ ଗିରଫ କରିଛି। ସେମାନଙ୍କ ସହ ଅନ୍ୟ ୫ ଜଣ, ମୋଟ ୭ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ୨ ଜଣ ନିକଟରେ ହୋଇଥିବା ଫାଇନାନ୍ସ କମ୍ପାନୀର ୭ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ଜଡ଼ିତ ଅଛନ୍ତି। ସେମାନଙ୍କ ନିକଟରୁ ପୁଲିସ ଛିନତାଇ କରିଥିବା ୭,୧୭,୫୮୧ ଟଙ୍କା ମଧ୍ୟ ଜବତ କରିଛି। ସେମାନଙ୍କ ସହ ଅନ୍ୟ ରାଜ୍ୟରେ ଆଉ କେଉଁ କେଉଁମାନଙ୍କର ହାତ ରହିଛି, ତାହା ପୁଲିସ ଅନୁସନ୍ଧାନ କରୁଥିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୁଧାଂଶୁ ମିଶ୍ର କହିଛନ୍ତି। ତାଙ୍କ ସହ ଡିଏସ୍ପି କ୍ରାଇମ୍ ମନୋଜ ରାଉତ ଓ ସଦର ଥାନା ଆଇଆଇସି ପରେଶ ରାଉତ ମଧ୍ୟ ଉପସ୍ଥିତ ଥିଲେ।
କାଲି ରାତିରେ ସହଦେବଖୁଣ୍ଟା ପୁଲିସ ପେଟ୍ରୋଲିଂ କଲାବେଳେ ସେ ୬ ଜଣ ଲୋକଙ୍କୁ ଡକାୟତିର ପ୍ରିପାରେସନ୍ କଲା ଅବସ୍ଥାରେ ଦେଖିଲା, ତ ଇମିଡ଼ିଏଟଲି ରେଡ୍ କଲା। ଆଉ ରେଡ୍ କଲାରୁ ୪ ଜଣଙ୍କୁ ଧରା ପଡ଼ିଲେ ଆଉ ୨ ଜଣ ଖସିଗଲେ। ଆଉ ତାଙ୍କ ପାଖରୁ ଗୋଟେ ଇଏ କଣ୍ଟ୍ରିମେଡ୍ ପିଷ୍ଟଲ ଆଉ କିଛି ଲୁହା ରଡ଼୍ ଆଉ ତଲୱାର ଆଉ କିଛି କ୍ୟାଶ୍, ଏସବୁ ଜିନିଷ ସିଜ୍ ହେଲା। ସିଜ୍ ହେଲା ପରେ ତାଙ୍କୁ ସେ କେସ୍ ରେଜିଷ୍ଟ୍ରେସନ୍ କରାଗଲା। ଆଉ ଫର୍ଦର ଇଣ୍ଟରୋଗେସନ୍ ଟାଇମ୍ରେ ଜଣାପଡ଼ିଲା ଯେ ୪ ତାରିଖରେ ଯେଉଁ ଖନ୍ତାପଡ଼ାରେ ଯେଉଁ ଫାୟାରିଂଟା ହେଇଥିଲା, ସେଥିରେ ବି ସେମାନଙ୍କର ଇନଭଲଭମେଣ୍ଟ ଥିଲା। ସେଇ କେସ୍ରେ ସେମାନେ ଗୋଟେ ମୂର୍ତ୍ତି ଡିଲ୍ ହେଇଥିଲା। ସେ ମୂର୍ତ୍ତି ଡିଲ୍ରେ ଏମାନଙ୍କୁ ହାୟାର କରିଥିଲା ଯେଉଁ ଜାଫର ବୋଲି ଗୋଟେ ଲୋକ ଅଛି। ସେ ମୂର୍ତ୍ତି ଡିଲ୍ କରି କେନ୍ଦ୍ରାପଡ଼ାର ଦୁଇଟା ଲୋକଙ୍କୁ ଡକେଇଥିଲା ମୂର୍ତ୍ତି ଡିଲ୍ ପାଇଁ। ଆଉ ସେ ତାଙ୍କଠୁ ୧୦ ଲକ୍ଷ ଟଙ୍କା ଛଡ଼େଇବା ପ୍ଲାନ୍ରେ ଏଇ ସେମ୍ ଗ୍ୟାଙ୍ଗଟାକୁ ହିଁ ଏନଗେଜ୍ କରିଥିଲା। ତ ବର୍ତ୍ତମାନ ସେଇ କେସ୍ରେ ବି ଯେଉଁ ୩ ଜଣଙ୍କୁ ଆରେଷ୍ଟ କରାଯାଇଛି, ଯେଉଁମାନେ ମୂର୍ତ୍ତି ଡିଲ୍ କରୁଥିଲେ, ଠକେଇ କରୁଥିଲେ। ଆଉ ଏଥିରେ ୪ ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ ତା ଛଡ଼ା ଆଉ ଗୋଟେ ବି ମାଇକ୍ରୋ ଯେଉଁ ଫାଇନାନ୍ସ କମ୍ପାନୀର ହେଇଥିଲା ଲୁଟ୍ ୭,୧୭,୦୦୦ ଟଙ୍କା, ସେଥିରେ ବି ଆମକୁ ସଫଳତା ମିଳିଛି କିଛି। ସେଥିରେ ସେଇ କମ୍ପାନୀର ହିଁ ଗୋଟିଏ ଏମ୍ପ୍ଲୟି, ସିଏ ଛୁଟିରେ ରହି ଖବର ଦେଇଥିଲା ଯେତେବେଳେ କ୍ୟାସ୍ ମୁଭମେଣ୍ଟ ହେଉଥିଲା, ଗୋଟେ ଲୋକ କ୍ୟାସ୍ ଧରିକି ଯାଉଥିଲା। ତ ଦେଲା ପରେ ତାପରେ ଇନଭେଷ୍ଟିଗେସନ୍, CCTV footage analysis ଆଉ ଅନ୍ୟ ଯେଉଁ ଇନଭେଷ୍ଟିଗେଟିଂ ଟେକ୍ନିକ୍ସ ରହିଛି, CDR, tower dump or any other techniques, ସେଥିରେ ଆନାଲିସିସ୍ ପରେ ପୁଲିସ ଆଇଡେଣ୍ଟିଫାଏ କରିପାରିଲା କେଉଁମାନେ କରିଛନ୍ତି। ଆଉ ସେ ଏମ୍ପ୍ଲୟି ଯିଏ ଇନଫର୍ମେସନ୍ ଦେଇଥିଲା ଆଉ ଯେଉଁ ୩ ଜଣ ଯେଉଁମାନେ ଆଟାକ୍ କରିକି ପଇସାଟା ଛଡ଼େଇ ନେଇଥିଲେ, ସେ ୪ ଜଣ ଯାକକୁ ଆରେଷ୍ଟ କରାଯାଇଛି। ଆଉ ତାପରେ ତାଙ୍କଠୁ ସେ ଯେଉଁ କ୍ୟାସ୍ ହେଇଥିଲା, stolen cash approximately 7.17 lakhs, ସେଟା ପୁରା ସିଜର କରାଯାଇଛି।